ଜଗତସିଂପୁର ପୌର ପରିଷଦର କେତେକ କାମର ଟେଣ୍ଡର ପ୍ରକିୟାକୁ ନେଇ ବିବାଦ ଦେଖାଦେଇଛି। ସୂଚନା ମତେ, ଏହି ପୌରାଞ୍ଚଳରେ 27ଟି କାମ ପାଇଁ 1 କୋଟି 20 ଲକ୍ଷ ଟଙ୍କାର ଟେଣ୍ଡର ନୋଟିସ୍ ବାହାରିଥିଲା ଏବଂ ଏହାର ଶେଷ ତାରିଖ ଗତ ଫେବୃଆରୀ 20 ତାରିଖ ରହିଥିଲା। ତେଣୁ ସେହି ଦିନ ଓ ସମୟ ଧାର୍ଯ୍ୟ ଅନୁସାରେ ଟେଣ୍ଡର ବାକ୍ସଟିକୁ ସିଲ୍ ମଧ୍ୟ କରାଯାଇଥିଲା। ତେବେ ଫେବୃଆରୀ 24 ତାରିଖ ସୋମବାର ଦିନ ଏହି ଟେଣ୍ଡର ବାକ୍ସ ଖୋଲାଯିବାକୁ ଥିବା ବେଳେ ନିର୍ବାହୀ ଅଧିକାରୀଙ୍କ ନିଜ ଅଫିସ ରୁମ୍ରେ ଥିବା ଟେଣ୍ଡର ବାକ୍ସଟି ପୂର୍ବରୁ ଏହାର ସିଲ୍ ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ। ତେଣୁ ଏହା ଦେଖି କୌଣସି ଦୁର୍ବୃତ୍ତ ଆସି ଅଫିସ ବାକ୍ସର ସିଲ୍ ଭାଙ୍ଗି ନିର୍ଦ୍ଧାରିତ ସମୟ ପରେ ଟେଣ୍ଡର ପକାଇଥିବାର ସନ୍ଦେହ କରିଥିଲେ ଏବଂ ଏହି ଘଟଣାକୁ ନେଇ ସିସିଟିଭିକୁ ଯାଞ୍ଚ କରାଇଥିଲେ। ତେବେ ଘଟଣା ପ୍ରଘଟ ହେବା ପରେ ପୂର୍ବରୁ ଟେଣ୍ଡର ପକାଇଥିବା ଅନ୍ୟ ଠିକାଦାରମାନେ ଅଫିସ ସମ୍ମୁଖରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଯେଉଁ ଲାଇସେନ୍ସରେ ଟେଣ୍ଡର ପକାଇଛନ୍ତି ତାହାକୁ କଳା ତାଲିକାଭୁକ୍ତ କରିବାକୁ ଦାବି କରିଥିଲେ। ଏହା ଦେଖିବା ପରେ ପୌର ନିର୍ବାହୀ ଅଧିକାରୀ ତୁରନ୍ତ ପୁଲିସକୁ ଜଣାଇବା ସହିତ ଲିଖିତ ଅଭିଯୋଗ କରିଥିଲେ।
ବାହାରିଥିଲା ଆମର ଅନଲାଇନରେ ଯେଉଁ ଲାଷ୍ଟ ଡେଟ୍ଟା ଥିଲା, ଡ୍ରପିଂ ପାଇଁ ଲାଷ୍ଟ ଡେଟ୍ ଗୋଟେ ବାହାରେ ଡ୍ରପିଂ ପାଇଁ। ଆ ପୂର୍ବରୁ ବି ଆମେ ଡ୍ରପିଂ ଲାଷ୍ଟ ଡେଟ୍ ମିସ୍ ହେଲେ ବି ଆମେ ଡିଡି କ୍ୟାନସେଲ୍ କରିକି ଆମେ ବି ବସିଯାଉଛୁ ଉଭେଇକି। କିନ୍ତୁ ଏଇଟା ମାନିବାକୁ ପଡ଼ିବ, ତାଙ୍କର ଏତେ ସାହସ, ସେ କେମିତି ସିଲ୍ଟାକୁ ଫିଟେଇକି ସେ ଡ୍ରପିଂ କରିଛନ୍ତି। ଆଉ ଗୋଟେ ବହୁତ ଖରାପ ଲାଗୁଛି, ଆମର ଜଗତସିଂପୁର ହେଡ଼କ୍ୱାର୍ଟର ପାଖରେ, ଆମର ମ୍ୟୁନିସିପାଲିଟି ପାଖରେ ଅଛି ଥାନା। ଆଜି ଦେଢ଼ ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନିଆଯାଇନି। ସେଇଟା ହିଁ ବହୁତ କଷ୍ଟ ଲାଗୁଛି, କାହିଁକିନା ଆମେ ସମସ୍ତେ ବି ନିୟମ ମାନିକି ଚଳୁଛୁ, କିନ୍ତୁ ନିୟମଟା ଭାଙ୍ଗିଲା ବେଳକୁ କେତେ ଦୂର ମାନେ ଠିକ୍ ଏଇଟା, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
କ'ଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ, ଯେଉଁଟା ନିୟମଟା ଭାଙ୍ଗିଛି, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ବହୁତ ଖୁସି ହବୁ, ଆଉ କିଛି ନାହିଁ।
ଆମେ ଟେଣ୍ଡରରେ ପାର୍ଟିସିପେଟ୍ କରିଥିଲୁ। ପୂର୍ବ ନୋଟିସ୍ ଅନୁସାରେ ଆଜି ଟେଣ୍ଡର ଓପନିଂ ହେବାର ଥିଲା, 27ଟା ଟେଣ୍ଡର ଓପନିଂ ହେବାର ଥିଲା। ଆମେ ଟାଇମ୍, ନିର୍ଦ୍ଧାରିତ ଟାଇମ୍ ଅନୁସାରେ ଆମେ ଆସି ପହଞ୍ଚିଥିଲୁ। ଯେତେବେଳେ ଟେଣ୍ଡର ଓପନିଂ କରିବାକୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ରୁମ୍କୁ ଯାଇଥିଲୁ, ଦେଖା ହେଇଥିଲା ଯେ ସେ ଟେଣ୍ଡରର ଯେଉଁ ବକ୍ସ ଅଛି, ତା ସିଲ୍ଟା ଫାଟିଯାଇଛି।
ଟେଣ୍ଡର ବାକ୍ସ ଖୋଲା
ସାର୍ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ସାର୍। ତାକୁ CCTV ଯେଉଁ ଅଛି, CCTV footage ଦେଖାଯାଇଥିଲା ରିବାଉଣ୍ଡ କରିକି। ଆଉ ସେଥିରୁ ଦେଖାଗଲା ଯେ ଜଣେ ଏଠିକା ସ୍ଥାନୀୟ ଲୋକ ଆସି ସେ ସିଲ୍ଟିକୁ କାଟିକି ତା ଭିତରେ ଗୋଟେ ଟେଣ୍ଡର ପକେଇଛନ୍ତି, ପେପର ପକେଇଛନ୍ତି।
ସ୍ଥାନୀୟ ଭଲ ପକେଇ।
ଆଉ ସାର୍ ମଧ୍ୟ ବି ଏବେ ପୋଲିସକୁ ଆମେ ଜାଣିବାକୁ ପାଇଲୁ ସାର୍।
ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ? ଟେଣ୍ଡର ତ ବର୍ତ୍ତମାନ ଖୋଲା ହବ କି ନାହିଁ ଖୋଲା?
ଆମେ ଚାହୁଁଛୁ ସେ ଯାହା ସେ ଯେଉଁ ବ୍ୟକ୍ତି ଯେଉଁ ଟେଣ୍ଡରଟି ପକେଇଛନ୍ତି, ତାକୁ କ୍ୟାନସେଲ୍ କରାଯାଉ, ଆଉ ତା ଲାଇସେନ୍ସଟିକୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ ଏବଂ ତାଙ୍କ ଗିରଫଦାରୀ ଜଲ୍ଦି କରାଯାଉ, ଆଉ ଏଭଳି ଦୃଢ଼ ପଦକ୍ଷେପ ନିଆଯାଉ ଯେମିତି ଏହାର ପୁନରାବୃତ୍ତି କେବେ ନ ହୁଏ ମ୍ୟୁନିସିପାଲିଟିରେ।
କେତେ ଟଙ୍କା ଟେଣ୍ଡର ଥିଲା?
ଟେଣ୍ଡର 27ଟା ଟେଣ୍ଡର ଥିଲା, ବହୁ ବିଭିନ୍ନ ବିଭିନ୍ନ କଷ୍ଟର ଥିଲା।
ତେଣୁ ପୁଲିସ ଅଭିଯୋଗ ପାଇବା ପରେ ସଦର ଥାନାରେ ଏକ ମକଦ୍ଦମା ରୁଜୁ କରିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ଏହାର ତଦନ୍ତ କରାଯିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ମିଳିଥିବା ସୂଚନା ଅନୁଯାୟୀ, ଏହି ବେଆଇନ କାର୍ଯ୍ୟ କରିଥିବା ଦୁର୍ବୃତ୍ତ ଜଣକ ମାମଲାର ଗମ୍ଭୀରତାକୁ ଦେଖି ପରେ ଅଫିସକୁ ଆସି ନିର୍ବାହୀ ଅଧିକାରୀଙ୍କୁ ନିଜର ଭୁଲ ମାଗିଥିବା ବେଳେ ତୁରନ୍ତ ତାକୁ ଅଫିସରୁ ବାହାର କରିଦିଆଯାଇଥିବା ଜଣାପଡ଼ିଛି।
ଉପରେ ଗୋଟେ ଆମର କେସ୍ ହେଇଛି। ସିଏ ଯେ ଟେଣ୍ଡର ବକ୍ସ ଆଜି ଖୋଲିବାର ଥିଲା, ସିଲ୍ ହେଇକି ଥିଲା, କିନ୍ତୁ ତାଙ୍କ ଆବସେନ୍ସରେ କୌଣସି ଗୋଟେ ଦୁର୍ବୃତ୍ତ ଆଉ ଅଫିସ୍ ଭିତରେ ପ୍ରବେଶ କରି କେମିତି ସେ ତାକୁ ଭାଙ୍ଗିକି ତା ଭିତରେ କ'ଣ ଗୋଟେ ପକେଇଛି ବୋଲି ସେ ସେଇ ଲାଇନରେ ଲେଖିକି ଦେଇଛନ୍ତି। ଆମର ଗୋଟେ କେସ୍ ଆମ ଜଗତସିଂହପୁର ଥାନାରେ ହେଇଛି, 451, 454, 426 IPC ଆଉ 3 PDP act ଅନୁସାରେ ଗୋଟେ କେସ୍ ହେଇକି ତଦନ୍ତ ଚାଲୁଛି। ତଦନ୍ତରେ ଜଣାପଡ଼ିଲେ ଯିଏ ତା ଦୋଷୀ ଥିବ ତା ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ କରାଯିବ।
CCTV ଫୁଟେଜରୁ କିଛି?
ହଁ, ସେଇଟା ତ ନିଶ୍ଚୟ, ସେଇଟା ଗୋଟେ ଭଲ CCTV footage ତାଙ୍କ ସାର୍ଙ୍କ, ଏକ୍ଜିକ୍ୟୁଟିଭ ରୁମ୍ରେ, ତାଙ୍କର ଅଫିସ୍ ରୁମ୍ରେ CCTV footage ଅଛି। ସେଇଟାକୁ ଆମେ ଦେଖୁଛୁ, ଭେରିଫାଇ କରୁଛୁ। ଭେରିଫାଇ କଲା ପରେ ନିଶ୍ଚୟ ଚିହ୍ନଟ ହେବ। ଚିହ୍ନଟ ହେଲା ପରେ ତାର ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦାୟିତ୍ୱରେ ଯେଉଁ କର୍ମଚାରୀ ଥିଲେ ସେମାନେ?
ସେଇଟା ତ ନିଶ୍ଚୟ, ଯିଏ ଆସିଲେ ବା ମୁଁ କହିଲି ସରସ୍ୱତୀ ତଦନ୍ତରେ ଯିଏ ଆସିବେ ପରିସର ଭିତରୁ, ସିଏ ତା ଦେହରେ ସିଏ ଆସିବେ, ତାଙ୍କ ନାଁରେ ସବୁ ଇଏ କରାଯିବ, କାର୍ଯ୍ୟାନୁଷ୍ଠାନ କରାଯିବ।
ଜଗତସିଂପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।